ଦର୍ଶକ ବନ୍ଧୁ ଏବଂ ଶିକ୍ଷକ ବନ୍ଧୁ ସମସ୍ତଙ୍କୁ ନମସ୍କାର। ଆଜି ଆମେ ନିଷ୍ଠା ତାଲିମର ଅନ୍ୟ ଗୋଟିଏ ମୁଖ୍ୟ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆପଣମାନେ ଦେଖୁଥିବେ, ନିଷ୍ଠା ତାଲିମ ନେବା ସମୟରେ ଯେତେବେଳେ ଆପଣ ତାଲିମକୁ ଚାଲୁ ରଖୁଛନ୍ତି, ସେହି ସମୟରେ ଆପଣ ଦେଖୁଥିବେ ମଧ୍ୟ ମଧ୍ୟରେ କେତେଟା ଅଂଶରେ ଆପଣଙ୍କୁ ଶିକ୍ଷଣ କାର୍ଯ୍ୟ ନିମିତ୍ତ କେତେଟା ଲିଙ୍କ ଦିଆଯାଇଥାଉଛି। ସେ ଲିଙ୍କ ମାଧ୍ୟମରେ ଆପଣଙ୍କୁ କମେଣ୍ଟସ୍ ଲେଖିବା ପାଇଁ ବି କୁହାହେଉଛି। କିନ୍ତୁ ଆମର କେତେଜଣ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନେ ଏହା କରିବାରେ ଟିକେ ଅସୁବିଧା ହେଉଛନ୍ତି। ତେଣୁ ଆମେ ଆଜି ସେଇ ବିଷୟରେ ଆଲୋଚନା କରିବା ଯେ ନିଷ୍ଠା ତାଲିମର ଲିଙ୍କରେ ମାଧ୍ୟମରେ ଆମେ କେମିତି କମେଣ୍ଟସ୍ ଦେଇପାରିବା। ଚାଲନ୍ତୁ ଦେଖିବା। ଆମେ ପ୍ରଥମେ ଏଠି ମଡ୍ୟୁଲ 3କୁ ଯିବା। ବର୍ତ୍ତମାନ ଆପଣ ପ୍ରାୟତଃ ସବୁ ମଡ୍ୟୁଲରେ ଏହି ଲିଙ୍କ ଗୁଡ଼ିକ ପାଉଥିବେ ଆପଣ। ଆମେ ଆଜି ଦେଖିବା ମଡ୍ୟୁଲ 3, ଯେଉଁଟାକି ବିଦ୍ୟାଳୟ ସ୍ୱାସ୍ଥ୍ୟ ଏବଂ ସୁସ୍ଥତା। ସେଥିରେ 9.3.1.12 ଫିଟନେସ୍ ଆକ୍ଟିଭିଟିସ୍ ଯେଉଁଟା ଅଛି, ଯେତେବେଳେ ଆମେ ସେଠି କ୍ଲିକ୍ କରିବା, ସେହି ଆକ୍ଟିଭିଟିସ୍ ଦେଖାଯିବ। ଦେଖିବା ଏଠି କ'ଣ ଦିଆହେଇଛି। ଦେଖନ୍ତୁ, ଶିକ୍ଷଣ କାର୍ଯ୍ୟ 2 ଦିଆହେଇଛି। ଏହି ଶିକ୍ଷଣ କାର୍ଯ୍ୟ 2 ଯେଉଁଟାକି ଶାରୀରିକ ସ୍ୱାସ୍ଥ୍ୟ ଉପରେ ଦିଆହେଇଛି। ତାପରେ ଏଠି ଆମକୁ ଦିଆହେଇଛି ଗୋଟେ ଲିଙ୍କ, QR code. ସେ କୁହାହେଇଛି, ନିଜେ ଦିଆଯାଇଥିବା QR କୋଡକୁ ସ୍କାନ କରନ୍ତୁ ବା ଏଠି ଲିଙ୍କରେ କ୍ଲିକ୍ କରନ୍ତୁ, ତାହା ଆପଣଙ୍କୁ ବାହାର ୱେବସାଇଟକୁ ଯିବ, ସେଠି ଆପଣ କମେଣ୍ଟ କରନ୍ତୁ, ଏମିତି କିଛି ଲେଖା ହେଇଛି। ତ ଏ ସ୍କାନଟା ତ ଆମେ ଡାଇରେକ୍ଟଲି ମୋବାଇଲରେ କରିପାରିବା ନାହିଁ। ଆପଣ ଏହି ଲିଙ୍କଟାକୁ ଲେଖିକି ରଖନ୍ତୁ ବା ଅନ୍ୟ ମୋବାଇଲରେ ଏହିଟାକୁ ସ୍କାନ କରନ୍ତୁ। ବର୍ତ୍ତମାନ ଆମେ ଏହି ଲିଙ୍କକୁ କପି କଲୁ ବା ଲେଖିକି ରଖିଲୁ। ତାପରେ ଏଇଟାକୁ ଆମେ ଗୁଗଲ ମାଧ୍ୟମରେ ଖୋଲିବାକୁ ଚେଷ୍ଟା କଲୁ। ସୋ ଗୁଗୁଲରେ ଯେତେବେଳେ ଆପଣ ଏଟାକୁ ଖୋଲିବାକୁ ଚେଷ୍ଟା କରିବେ, ଦେଖନ୍ତୁ, ଗୁଗୁଲରେ ଟାଇପ୍ କରନ୍ତୁ, ଯାହା ଲିଙ୍କ ଅଛି ସେଟାକୁ ଟାଇପ୍ କରନ୍ତୁ, https://qrgo.page.link/RB69F। ଏଇ ଲିଙ୍କଟା ପୁରାପୁରି ଟାଇପ୍ କଲା ପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଏଇଟା ଆପଣଙ୍କୁ ଅନ୍ୟ ଗୋଟିଏ ସାଇଟ୍କୁ ନେବ। ଏଠି ଆପଣ କ୍ରୋମରେ ଓପେନ୍ କରିବାକୁ ପଡ଼ିବ ବା ଗୁଗୁଲରେ ଓପେନ୍ କରିବାକୁ ପଡ଼ିବ। ଅନ୍ୟ ବ୍ରାଉଜରରେ ଓପେନ୍ କରିବାଟା ଠିକ୍ ହେବ ନାହିଁ। କାହିଁକି ଆମେ କହୁଛୁ ଯେ ଆପଣଙ୍କର ଯେଉଁ ଆକାଉଣ୍ଟ ଦେଇଛନ୍ତି, ଗୁଗୁଲର ଆପଣ ଦେଇଛନ୍ତି, ସେଟା ଆସିବାର ଆବଶ୍ୟକତା ଅଛି। ତେଣୁ ଆପଣମାନେ ପ୍ରାୟତଃ କ୍ରୋମରେ ବା ଗୁଗୁଲରେ ଯେକୌଣସି ବ୍ରାଉଜରରେ ଓପେନ୍ କରନ୍ତୁ। ଏଠି ଆପଣ ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର କମେଣ୍ଟସ୍ ଦିଆହେଇଛି। ଆପଣ ପୁରା ସିଧା ତଳକୁ ଆସନ୍ତୁ, ସ୍କ୍ରଲ୍ କରନ୍ତୁ। ତଳକୁ ଆସିଲା ପରେ ଆପଣ ଏଠି ଦେଖୁଥିବେ କମେଣ୍ଟ ଆଜ୍ ବୋଲି ଅଛି। ଏଠି ଆପଣ ଆପଣଙ୍କର କମେଣ୍ଟ ଲେଖିପାରିବେ। ଏଠି ଗୁଗୁଲର ଆମର ନାଁ ବି ଏଠି ଥିବ। ଯଦି ଆପଣ ନାହିଁ, ଆପଣ ଲଗ୍ଇନ୍ କରିବାକୁ ପଡ଼ିବ। ଆପଣ କମେଣ୍ଟ ଲେଖି ସାରିଲା ପରେ ବି ଆପଣ ଲଗ୍ଇନ୍ ହେଇପାରିବେ। ଏଠି ମୁଁ କିଛି ଅଂଶ ଲେଖୁଛି, ଯାହା ଆପଣ ଲେଖିପାରିବେ। ସେହି ଯେଉଁ ଶାରୀରିକ ସୁସ୍ଥ ଉପରେ ଯାହା ଅଛି ଆପଣ ଭାବୁଛନ୍ତି, ସେ ଦି ଧାଡ଼ି ତିନି ଧାଡ଼ି ଲେଖନ୍ତୁ। ଆପଣ ଇଂରାଜୀରେ ଲେଖିପାରିବେ ବା ଓଡ଼ିଆରେ ବି ଲେଖିପାରିବେ, କିଛି ଅସୁବିଧା ନାହିଁ। ଲେଖିଲା ପରେ, ଆପଣ ପୁରାପୁରି ଲେଖିଲା ପରେ ଏଠି ଯେଉଁ ପବ୍ଲିଶ ଦିଆହେଇଛି, ତାହିଁରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ପବ୍ଲିଶରେ କ୍ଲିକ୍ କରିବେ, ସେତେବେଳେ ଆପଣଙ୍କର ଯଦି ଏଠି ଗୁଗୁଲ ଆକାଉଣ୍ଟ ଲଗ୍ଇନ୍ ହେଇନାହାନ୍ତି, ଲଗ୍ଇନ୍ ହେବା ପାଇଁ କହିବେ। ଆପଣ ଯେଉଁ ଆକାଉଣ୍ଟ ଦେଇଛନ୍ତି ଆମର ଦୀକ୍ଷା ଆପ୍ରେ, ସେଇ ଆକାଉଣ୍ଟ ସହିତ ଆପଣ ଲଗ୍ଇନ୍ ହୁଅନ୍ତୁ। ଗୋଟେ ଥର ଲଗ୍ଇନ୍ ହେଲା ପରେ ପୁଣି ଥରେ ଆବଶ୍ୟକତା ନାହିଁ, କିନ୍ତୁ ପ୍ରଥମ ଥର ପାଇଁ ଆପଣ ଲଗ୍ଇନ୍ ହେବାର ଆବଶ୍ୟକତା ଅଛି। ତାପରେ ଆପଣ ସବମିଟ୍ ପବ୍ଲିଶ କଲା ପରେ ଆପଣଙ୍କର ସବମିଟ୍ ହେଇଯିବ।
ଦେଖନ୍ତୁ, ଏଠି ପବ୍ଲିସିଂ ହେଉଛି। ତ ଆପଣଙ୍କର ନାଁରେ ଏହି କମେଣ୍ଟଟା ପବ୍ଲିଶ ହେଇଯିବ। ଆପଣ ଯଦି କୌଣସି ଭୁଲ କଲେ ଆକୁ ଡିଲିଟ୍ କରିକି ପୁଣି ଥରେ ବି କରିପାରିବେ। ଏହିପରି ଆପଣମାନେ ଲିଙ୍କ ମାଧ୍ୟମରେ କମେଣ୍ଟସ୍ ଦେଇପାରିବେ। ଯଦି ଆପଣ ଅନ୍ୟ କୌଣସି କମେଣ୍ଟ ଉପରେ ଯଦି ଲେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ରିପ୍ଲାଇ ଉପରେ କ୍ଲିକ୍ କରନ୍ତୁ। ରିପ୍ଲାଇରେ କ୍ଲିକ୍ କରିକି ଆପଣ ସେହି କମେଣ୍ଟ ଉପରେ ପୁଣି ଥରେ ଆପଣ କମେଣ୍ଟ ବା ଲାଇକ୍ କରିପାରିବେ। ଏହିପରି ଆପଣମାନେ ଲିଙ୍କ ମାଧ୍ୟମରେ କମେଣ୍ଟସ୍ ଦେଇପାରିବେ ଏବଂ ଦେବାର ଆବଶ୍ୟକତା ବି ଅଛି। ଆଶା କରୁଛୁ ଆପଣମାନେ ଭଲ ଭାବରେ ବୁଝିଲେ ଏ ବିଷୟ। ଯଦି ଆପଣମାନେ ପ୍ରଥମ ଥର ଆମର ଭିଡ଼ିଓକୁ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ପ୍ରକାର ବିଭିନ୍ନ ପ୍ରକାର ଶିକ୍ଷା ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ଆପଣମାନେ ବହୁତ ପାଇବେ ଆଉ ସେୟାର ବି କରନ୍ତୁ। ଧନ୍ୟବାଦ।